ପୁଅକୁ ନିଆରା ଢଙ୍ଗରେ ଶ୍ରଦ୍ଧାଞ୍ଜଳି ଦେଲେ ବାପା। ପୁଅର ମୃତ୍ୟୁ ପରେ ମିଳିଥିବା ବୀମା ଟଙ୍କାରେ ଗରିବ ଲୋକଙ୍କୁ କମ୍ବଳ ବାଣ୍ଟି ପୁଅକୁ ନିଆରା ଢଙ୍ଗରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ସୁନ୍ଦରଗଡ଼ର ପ୍ରଫୁଲ୍ଲ ପଟେଲ। ବର୍ଷେ ତଳେ ଦୁର୍ଘଟଣାରେ ଏକମାତ୍ର ପୁଅ ଚାଲିଯିବା ପରେ ଦୁଃଖର ପାହାଡ଼ ଭିତରେ ଥିବା ପରିବାର ଏଭଳି ଶ୍ରଦ୍ଧାଞ୍ଜଳିକୁ ଯେତେ ସାଧୁବାଦ ଦେଲେ ବି କମ୍ ହେବ। ଦେଖନ୍ତୁ ଏ ରିପୋର୍ଟ।
ଇଏ ଏପରି ଏକ ଦୃଶ୍ୟ ଯାହାକୁ ଦେଖିଲେ ଆପଣଙ୍କ ହୃଦୟ ତରଳିଯିବ। ପୁଅକୁ ନିଆରା ଢଙ୍ଗରେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ବାପା। ନିଜ ଆବେଗକୁ ଚାପି ରଖି ଗରିବ ଲୋକଙ୍କ ଦୁଃଖ ଦୂର କରିବାକୁ ପ୍ରୟାସ କରୁଛନ୍ତି। ଅସହ୍ୟ ଶୀତରୁ ଅସହାୟମାନଙ୍କୁ ରକ୍ଷା କରିବା ପାଇଁ ବୀମା ଟଙ୍କାରେ କମ୍ବଳ ଓ ପୋଷାକ ବାଣ୍ଟୁଛନ୍ତି। 4 ବର୍ଷ ତଳେ ପୁଅକୁ ହରାଇଥିବା ପରିବାରକୁ ଏହା ଦେଇଛି ମାନସିକ ଶାନ୍ତି। 2016 ମସିହା ଫେବୃଆରୀ 21 ତାରିଖ କଟକରେ ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଲେ ସୁନ୍ଦରଗଡ଼ ନିବାସୀ ପ୍ରଫୁଲ୍ଲ ପଟେଲଙ୍କ ପୁଅ ଅସିତ। ଭୁବନେଶ୍ୱରର ଘରୋଇ ଇଞ୍ଜିନିୟରିଂ କଲେଜରେ ଅସିତ ପାଠ ପଢୁଥିଲେ। ପୁଅକୁ ଇଞ୍ଜିନିୟର ଭାବେ ଦେଖିବାକୁ ଚାହୁଁଥିବା ବାପା ମାଆଙ୍କ ଉପରେ ଓଜାଡ଼ି ହୋଇପଡ଼ିଥିଲା ଦୁଃଖର ପାହାଡ଼। ଏକମାତ୍ର ପୁଅକୁ ହରାଇ ଭାଙ୍ଗି ପଡ଼ିଥିଲେ ପରିବାର। ବୀମା ଟଙ୍କା ମିଳିବା ପରେ ନିଜ ପଞ୍ଚାୟତର ଗରିବ ଲୋକଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି।
ଆମର ମେଘଡିଆ ଗ୍ରାମ ପଞ୍ଚାୟତରେ 10-12ଟା ଗାଁ ଅଛି। ତେଣୁ ମୁଁ ଚିନ୍ତା କଲି, ସେ ପୁଅର ତ ଅସୁବିଧା ହେଇଗଲା, ତା ବାବଦକୁ ଯେଉଁ ଇନ୍ସୁରାନ୍ସ ପଇସା ମିଳିଥିଲା ସେ 7,10,000 ଟଙ୍କା, ସେଇ ପଇସାକୁ ମୁଁ ଚାହିଁଲି ଯେ ଗରିବମାନଙ୍କୁ ହିଁ ଡୋନେଟ୍ କରିଦେବା, କାହିଁକି ସେ ପଇସା ମୋର ନୁହେଁ, ମୋର ଝାଲୁଆ ପଇସା ନୁହେଁ। ତେଣୁ ମୁଁ ଚିନ୍ତା କଲି ସେଇ ପଇସାକୁ ଡାଇରେକ୍ଟଲି ଆଉ ନିଡି ପିପୁଲମାନଙ୍କୁ ଯେଉଁମାନେ ଅଛନ୍ତି ଗାଁ ଗହଳିରେ ସମସ୍ତଙ୍କୁ ଦେବା।
ସଡ଼କ ଦୁର୍ଘଟଣାରେ ମୃତ ପୁଅ ପାଇଁ ଇନ୍ସୁରାନ୍ସ ବାବଦରେ 7,10,000 ଟଙ୍କା ପାଇଥିଲେ ପ୍ରଫୁଲ୍ଲ। ପୁଅ ତ ଗଲା, ଟଙ୍କା ନେଇ କରିବେ କ'ଣ, ଏହା ଭାବି ସୁନ୍ଦରଗଡ଼ର ମେଘଡେଗା ପଞ୍ଚାୟତର 10ଟି ଗାଁର 888 ଜଣ ଗରିବ ଲୋକଙ୍କୁ କମ୍ବଳ ବାଣ୍ଟିଛନ୍ତି। କେବଳ କମ୍ବଳ ନୁହେଁ, ବୃଦ୍ଧାଶ୍ରମ ଓ ଅନାଥାଶ୍ରମରେ କପଡ଼ା ମଧ୍ୟ ଦାନ କରିଛନ୍ତି। ଆଉ ଯାହା ବଳକା ଟଙ୍କା ରହିଛି ତାକୁ ଦୁଃଖୀ ଦରିଦ୍ରଙ୍କୁ ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି ପ୍ରଫୁଲ୍ଲ। ତାଙ୍କର ଏହି ମହତ୍ ଉଦ୍ଦେଶ୍ୟ ପାଇଁ ତାଙ୍କୁ ଯେତେ ସାଧୁବାଦ ଦେଲେ ବି କମ୍ ପଡ଼ିବ।
ଆମ ଗ୍ରାମ ପଞ୍ଚାୟତରେ 10ଟା ଗାଁ ଅଛି। ସବୁ ଗାଁର ସବୁ ବୁଢ଼ାବୁଢ଼ୀ, ସବୁ ହ୍ୟାଣ୍ଡିକ୍ୟାପ୍, ସବୁ ମାନେ ଗରିବୀ ରେଖା ସୀମା ତଲେ ଥିବା ଲୋକମାନଙ୍କୁ, ପରିବାରମାନଙ୍କୁ, 888 ପରିବାରକୁ ଆମେ ଗୋଟେ ଗୋଟେ କମ୍ବଳ ଦିଆହେଇଛି। ସମସ୍ତେ ଖୁସି ଅଛନ୍ତି ସେଥିରେ। ଆଉ ଆକ୍ଚୁଆଲି ମୋ ଖୁସି ହେବାରେ ଇମ୍ପୋର୍ଟାଣ୍ଟ ନୁହଁ, ଲୋକମାନେ ହିଁ ସେଇଟା ପାଇଗଲେ ଖୁସି ହେବେ, ସେଥିରେ ଆମେ ଖୁସି। ଆଉ ଆମେ ତ ଏମିତି ମନ ତ ସବୁଦିନ ଦୁଃଖ ରହିବ, ହରେଇଛୁ ସେ ଛୁଆକୁ।
ବହୁତ ଭଲ ଲାଗୁଛେ। ମାନେ ଆମର ଗରିବ ଏରିଆକେ ଯେନ୍ ବୁଢ଼ାବୁଢ଼ୀ ମାନେ ଏଖେନ୍ ଯେନ୍ ଥଣ୍ଡାଟା ଯେନ୍ ଦଉଛେ ବହୁତ ଜୋରରେ, ସେମାନେ ବହୁତ ଖୁସିରେ କାଁ ହେଇକିରି ସେମାନେ ଯାଉଛନ୍। ଆଉ
ପୁଅର ମୃତ୍ୟୁକୁ ଭୁଲି ପାରୁନାହାନ୍ତି ପରିବାର। ପୁଅକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ବାପା ଯେଉଁ ମହତ୍ କାର୍ଯ୍ୟ ହାତକୁ ନେଇଛନ୍ତି ତାକୁ ସାଧୁବାଦ ଜଣାଇଛନ୍ତି ସ୍ଥାନୀୟ ଲୋକେ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।